ପିପିଆର୍ ରୋଗ ଛେଳି ମେଣ୍ଢାମାନଙ୍କର ବା ଓଡିଆରେ ଯଦି ତାକୁ ଆମେ କହିବା ଛେଳି ମଡକ, ଏହି ରୋଗଟି ଗୋଟେ ଭୂତାଣୁ ଜନିତ ରୋଗ। ଏହି ଭୂତାଣୁ ଜନିତ ରୋଗ ବା ଭାଇରସ ରୋଗରେ ଛେଳିମାନଙ୍କର ମୃତ୍ୟୁହାର ପାଖାପାଖି ଶତକଡା 90 ଭାଗ ଥାଏ। ତେଣୁ ଏହି ରୋଗରେ ଆମର ଲକ୍ଷଣ ଜାଣିବା ପ୍ରଥମେ ଦରକାର। କ'ଣ ହୁଏ ଏଇ ପିପିଆର୍ ରୋଗରେ ବା ଛେଳି ମଡକ ରୋଗରେ? ଏହି ରୋଗରେ କ'ଣ ହୁଏ? ଛେଳିମାନଙ୍କର ଶରୀର ତାପମାତ୍ରା ପାଖାପାଖି 104, 105 ରହେ। ନାକରୁ ଗୋଟେ ମୋଟା ରଙ୍ଗର ସିଙ୍ଗାଣି ବହେ ଏବଂ ସେମାନେ ପତଳା ଝାଡ଼ା ହେଇଥାନ୍ତି। ତ ଏଇ ଯଦି ୩ଟା ଲକ୍ଷଣ ଆପଣ ଦେଖିବେ, ପତଳା ଝାଡ଼ା, ନାକରୁ ସିଙ୍ଗାଣି ବାହାରିବା ଏବଂ ଜ୍ୱର ରହିବା, ତାହା ମାନେ ଆପଣ ଜାଣିଦେବେ ଆପଣଙ୍କ ଛେଳିଟିକୁ ପିପିଆର୍ ରୋଗ ଆକ୍ରାନ୍ତ କରିଛି। ତ ପିପିଆର୍ ରୋଗ ଯେହେତୁ ଗୋଟେ ଭାଇରସ ରୋଗ, ତ ସିଏ ବହୁତ ଶୀଘ୍ର ମାଡ଼ିଯାଏ। ଯଦି ଆମେ ଗୋଟେ ହଡ଼ରେ ବା ଗୋଟେ ଏରିଆରେ ଆମେ ପିପିଆର୍ ରୋଗ 100, 200 ଛେଳି ଅଛି ଜଣଙ୍କର, ଆପଣ ଏଇ ହଡ଼ ଦେଖନ୍ତୁ, ଯଦି ଏଇ ହଡ଼ରେ ଗୋଟେ ପିପିଆର୍ ଲାଗିଲା, ଆମେ ସଙ୍ଗେ ସଙ୍ଗେ ପ୍ରଥମ ପଦକ୍ଷେପ କ'ଣ ନେବା? ପ୍ରଥମେ ସେ ଛେଳିଟାକୁ, ଆକ୍ରାନ୍ତ ଛେଳିଟାକୁ ଆମେ ଅଲଗା ଜାଗାକୁ ସିଫ୍ଟ କରିଦେବା ବା ସ୍ଥାନାନ୍ତରିତ କରିଦେବା ଏବଂ ସେଠି ତା'ର ଚିକିତ୍ସା କରିବା। ଯଦି ଆମେ ତାକୁ ସଂଘରୋଧରେ ରଖିବା, ମିଶେଇକି ରଖିବା, ସେହି ରୋଗଟି ଅନ୍ୟ ଛେଳିମାନଙ୍କୁ ଆକ୍ରାନ୍ତ ବା ସଂକ୍ରମଣ ହେଇଯିବ। ତେଣୁ ସେଥିଲାଗି ଆମେ ପିପିଆର୍ରେ ସବୁବେଳେ ଚିକିତ୍ସା ଅପେକ୍ଷା, ମୁଁ ଯେଉଁ ଆଗରୁ କହିଥିଲି, prevention is always better than cure. ତ ସେଥିଲାଗି ଆମର ପିପିଆର୍ ଟୀକା ଆସୁଛି ଏବଂ ଏଇଟା ଏଇ ବର୍ଷଠୁ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଅଛି ଆମର ଏନ.ଏ. ଡି.ସି.ପି, National Animal Disease Control Programme for ପିପିଆର୍, ଏନ.ଏ. ଡି.ସି.ପି। ତ ସେଥିଲାଗି ସରକାର ଏବେ ତାକୁ ଏନ୍ଏଡିସିପିକୁ ଟେକ୍ ଓଭର କରିଛନ୍ତି ଏବଂ ଏହି ରୋଗରେ ଆପଣଙ୍କ ଟୀକା ଉପଲବ୍ଧ ହୋଇଯାଉଛି ଏବଂ ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟ ହେଉ ବା ପ୍ରାଣୀଧନ ସହାୟକ କେନ୍ଦ୍ର ହେଉ, ଏଲ୍ଏସ୍ସି ସେଣ୍ଟର ହେଉ, ସେଠି ଏଲ୍ଆଇ ହେଉ କିମ୍ବା ଭିଏସ୍ ବିଭି ମାନଙ୍କ ସାର୍ମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ଆପଣ ଟୀକା ବର୍ଷକୁ ଥରେ ଦିଆଯିବ ଏବଂ ସେ ଟୀକା ଦେଇପାରିବେ। ଏବଂ ସେ ଟୀକା ଦେଲାବେଳେ ଏବେ ଛେଳିମାନଙ୍କର କାନରେ ଗୋଟେ ଗୋଟେ ଟୋକନ ଲାଗୁଛି, ତାକୁ ବା ଛେଳି ପଞ୍ଜୀକରଣ କରାଯାଉଛି। ସେ ଛେଳି ପଞ୍ଜୀକରଣ କରିକି ଆମେ ସେ ଯେଉଁ ପୋର୍ଟାଲ ଅଛି, ଏନ୍ଏଡିସି ପୋର୍ଟାଲରେ ଆମେ ଅପଲୋଡ଼ କରିପାରିବା ଏବଂ ତାକୁ ସମସ୍ତେ ଆକ୍ସେସ୍ କରିକି ଦେଖିପାରିବା। ତେଣୁ ଏହି ରୋଗରେ ଚିକିତ୍ସା ପାଇଁ ଆପଣ ତୁରନ୍ତ ଚିକିତ୍ସା କରିବେ ଏବଂ ତୁରନ୍ତ ଚିକିତ୍ସା ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ବା ବ୍ଲକ ଭେଟେନାରୀ ଅଫିସ୍ ସାଙ୍ଗରେ ଆପଣ ଯୋଗାଯୋଗ କରନ୍ତୁ କିମ୍ବା ଏଲ୍ଆଇ ଭିଟି ସାର୍ମାନଙ୍କ, ମ୍ୟାଡ଼ାମମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ଆପଣଙ୍କ ଛେଳି ଗୁଡ଼ିକ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବେ।